ଦେଖନ୍ତୁ ଆପଣମାନେ ମୋର ମିନି ଗାର୍ଡ଼େନର ଭିୟୁଟା। ଆଉ ଏଇଟା ପଣ୍ଡ ମାଛ ଅଛି, ମାଛଟା ବି ଦେଖାଯିବନି, ପାଣି ଟିକେ ଚେଞ୍ଜ ହେଲେ ମାଛ ଗୁଡ଼ା ଦେଖିପାରିବେ ଆପଣ। ଆଉ ଏଇଠି ଡିଫରେଣ୍ଟ, ଏଠି ବି ଗୋଟେ ଏମିତି ଚେୟାର ଗୋଟେ କରିଛି ହେଲା, ତାକୁ ବ୍ୟୁଟିଫୁଲି ଚେଷ୍ଟା କରିଛି କଲର୍ କଲର୍ କରିବା ପାଇଁ। ଆଉ ତା ଛଡ଼ା ଆମର ଏଠି ଗୋଟେ ଗୋଲାପର, ଛୋଟିଆ ଗୋଲାପର ଗାର୍ଡ଼େନଟା ବି ତିଆରି ହେଇଛି। ଆପଣ ଦେଖିପାରୁଥିବେ, ଗୋଲାପ ଫୁଲ ଫୁଟିଛି, ବହୁତ ଫୁଟିଛି, ଛୋଟ ସାଇଜ୍ର ଅଛି। ଆଉ ଗୋଟେ ବଡ଼ ଗୋଲାପ ଫୁଟିଛି ଏବେ, ୟେଲୋ କଲର୍ର, ରେଡ଼୍ କଲର୍ ଅଛି, ଆଉ ବିଭିନ୍ନ କଲର୍ ଅଛି। କଲର୍ ଏବେ ଫୁଟିଥିଲା, ବର୍ତ୍ତମାନ ନଷ୍ଟ, ମାନେ ଫୁଲ ଆଉ ଫୁଟୁନି। ଏବେ ଖରାଦିନ ଆସିଗଲାଣି ନା, ଶୀତ ଦିନେ ବହୁତ ଫୁଟିଥିଲା। ତା ଛଡ଼ା ଆପଣମାନେ ଦେଖିପାରୁଥିବେ, ଗେଣ୍ଡୁ ଗଛ ଯାହା ହଉ କିଛି ଅଛି। ଲେଟ୍ରେ ଏ ଗଛ ଲଗା ହେଇଥିଲା, ସେଥିପାଇଁ ଗେଣ୍ଡୁ ବି ଫୁଲ ବି ଫୁଟି ଆସିଲାଣି। ଆଉ ଏଇଟା ଗୋଟେ ଦୁଦୁରା ଗଛ। ଏଇ ଦୁଦୁରା ଗଛରେ ଆପଣ ଦେଖନ୍ତୁ, ଗଛର ଫୁଲଟା ବହୁତ ସୁନ୍ଦର। ତ ସେଥିପାଇଁ ହେଇନି ଠାକୁରଙ୍କ ପାଇଁ, କିନ୍ତୁ ଏଇଟା ଶିବଙ୍କର, ମହାରାଜ ଶିବଙ୍କର ଏଇଟା ଫେଭରେଟ୍ ଫୁଲ। ତାପରେ ଏଇଠି ଗୋଟେ ଛୋଟ ଆପଲ୍ ଗଛ ବି ଲଗେଇଛି, ଫୁଲ ଧରିଲାଣି। ଏଇଟା ହାଇବ୍ରିଡ଼ ଗଛ ଅଛି। ଆପଣ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ସବୁ ଗଛ ଗୁଡ଼ା ଅଛି, ବହୁତ ଗଛ। ଏଇଟା ଗୋଟେ ଫୁଲ, ୟାର ବି ଫୁଲ ଫୁଟିବା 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 ହେଇଗଲାଣି। ଆଉ ଏଇଟା ଗୋଟେ ଗଛ ଅଛି, ଡିଫରେଣ୍ଟ ଗଛ ଗୁଡ଼ା ଅଛି। ଏଇଠି ଲଗେଇଛି ଦୁଇଟା ହାଇବ୍ରିଡ଼ ମ୍ୟାଙ୍ଗୋ ଗଛ। ମ୍ୟାଙ୍ଗୋରେ ବି ଆପଣ ଦେଖିପାରୁଥିବେ, ଫ୍ଲାୱାର ହେଇଗଲାଣି। ବର୍ତ୍ତମାନ ପ୍ରାୟ ଖରାଦିନ ଆଉ ଶୀତ ଦିନ ମଝିଆ ଟାଇମ୍, ତେଣୁ ଆମ୍ବ ବି ବହୁତ ଶୀଘ୍ର ମ୍ୟାଚୁଅର୍ଡ ହେଇଯିବ। ଆଉ ଏଇଠି ଆଉ ଗୋଟେ ଅଛି ଗଛ, ଦେଖନ୍ତୁ ଏଇ ଗଛଟା, ଏଇଟା ବି ମ୍ୟାଙ୍ଗୋ, ଏଇଟା ହେଉଛି ଆମ୍ବ, ସରି, ଆମ୍ବ, but it is mango, it is called mango banana. ୟାର ଆମ୍ବର ସେପ୍ଟା କଦଳୀ ଭଳିଆ ଥିବ ଆଉ ଏଇଟା ଭଲ ବି ଟେଷ୍ଟି। ଆଉ ଏଇଟା ଗୋଟେ ଗଛ ଅଛି, ଏଇଟା କହିବେ ଆପଣ, ଏଇଟା ହେଉଛି ସ୍ଥଳ ପଦ୍ମ। ଦେଖନ୍ତୁ, ୟାର ବି ଫୁଲ ବାହାରିଲାଣି, ଫୁଲ ବାହାରିଲାଣି, ବହୁତ ଫୁଟି ଆସିଲାଣି ଫୁଲ ଗୁଡ଼ା। ରେଡ଼୍ର କମ୍ବିନେସନ୍ ମୋଷ୍ଟଲି ରହିବ। ଏର ଗୋଟେ ଭଲ ଗୋଟେ ଦେବି। ଏଇଟା ଗୋଟେ ଭଲ କ୍ରୋଟନ୍ ଗଛଟା, ଶୋ ଗଛ ଯେଉଁ କହୁଛନ୍ତି, ଭଲ ଗ୍ରୋ କରିଛି। ଏଇଠି ଗୋଟେ ଅଛି ଆମର ଟଗର ଫୁଲ ବା ତରାଟ ଫୁଲ ଯେଉଁଟା କହୁଛନ୍ତି। ସେମିତି ଦୁଇ ପଟ ମାନେ ସଜାଡ଼ିକି ରଖିଛି। ଆଉ ଏଇଟା କେମିତି ସଜାଡ଼ିଛି ବଢ଼ିଆ ସେ ଦେଖନ୍ତୁ। ଏମିତି ପୁରା ପୁରା ଯିବେ, ଏଠି ଗୋଟେ ଗାର୍ଡ଼େନ୍ ଟାଇପ୍ର ହେଇଛି, ମାନେ ଗୋଟେ ମୂର୍ତ୍ତି ଯେଉଁ ଶ୍ରୀକୃଷ୍ଣଙ୍କର ଅଛି। ଶ୍ରୀକୃଷ୍ଣ ମୂର୍ତ୍ତି ସୁନ୍ଦର ହେଇଛି, କଲର୍ କରିବାକୁ ଦେବା। ଏଇଟା ପିଣ୍ଡିଟା ପୁରା କଲର୍ କରାହେବ। କଲର୍ ହେଇଗଲେ ବି ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ଏଇଠି ବି ଭଲ ଗଛ ବି ଦେଖନ୍ତୁ, ଗେଣ୍ଡୁର ବଡ଼ ବଡ଼ ଫୁଲ ଗୁଡ଼ା ଥୋପା ହିସାବରେ ଆପଣ ଦେଖିପାରିବେ, ଥୋପା ହିସାବରେ ଲଗା ହେଇଛି। ଏଇଟା ଲେମନ୍ ଟ୍ରି ଗଛ। ଲେମନ୍ ଟ୍ରି ଗଛ କ'ଣ ପାଇଁ କହିଲେ, ଆପଣଙ୍କର ଚାରେ କରିବା ପାଇଁ, ଶୀତ ଦିନେ ଚାରେ ପତ୍ର ପକାଇ ଖାଇଲେ ବଢ଼ିଆ ଟେଷ୍ଟି ହୁଏ। ଆଉ ଆପଣଙ୍କର ଥଣ୍ଡା କାଶ ସବୁ ପାଇଁ ବି ଭଲ ଗଛର ଉପାଦେୟତା ଅଛି। ଆଉ ଏଇଠି ବି ସେମିତି ଲଗା ହେଇଛି ଗଛ। ଏଇଠି ଦେଖନ୍ତୁ, ଏଇ ଗଛଟା ଅଛି ଗୋଟେ ମୂର୍ତ୍ତି ପଛପଟେ, ପଞ୍ଚପଲ୍ଲବ କହନ୍ତି ବା ଟ୍ରାଭେଲର୍ସ ପାମ୍। ଏହାର ବି ବହୁତ ଏଇ ଗଛ, କିନ୍ତୁ ଗୋଟିଏ ଗଛ ହେବ, ବଡ଼ ଗଛ ହେବ ହେଲା। ଏଟାକୁ ଲୋକମାନେ କଦଳୀ ବୋଲି ଭାବିଥାନ୍ତି, ଏଟା କଦଳୀ ନୁହେଁ, ଏଇଟା ହେଉଛି ଟ୍ରାଭେଲର୍ସ ପାମ୍। ଏଇଟା ହେଉଛି ତାଳ ଜାତୀୟ ସ୍ପିସିସ୍ର, କିନ୍ତୁ ପତ୍ର ହେଉଛି ଏହାର କଦଳୀ ପତ୍ର ଭଳିଆ।
ହେଇଛି। ପତ୍ର ଫୁଲ ସବୁ ଏଇଟା ହେଇଛି ଆମର ଗେଣ୍ଡୁ। ଏଇଟା ହେଉଛି ଦେଶୀ ଗେଣ୍ଡୁ। ଦେଶୀ ଗେଣ୍ଡୁ ଦେଖନ୍ତୁ, ଫୁଲ ଗୋଟେ ବଢ଼ିଆ ଡିଜାଇନର ଫୁଲ। ଏଇ ଫୁଲର ମାନେ ପାଖୁଡ଼ାଟା ଗୋଟେ ସିଂହ ଭଳିଆ ଟିକେ ଟିକେ କରି ବାହାରିଛି। ଆଉ ଏଇଟା ବଢ଼ିଆ। ଏଇଟା ହେଲା ଆମର ଦେଶୀ ଗେଣ୍ଡୁ, ଗୋଟେ ବଡ଼ ଥୋପା। ଆଉ ଏଇଠି ଅଛି ଫ୍ରୁଟ୍ ଗାର୍ଡ଼େନ୍ ମୋର, ଗୋଟେ ଛୋଟ ଫ୍ରୁଟ୍ ଗାର୍ଡ଼େନ୍। ସୀମିତ ଜାଗା ଭିତରେ ମୁଁ ଚେଷ୍ଟା କରିଛି କରିବା ପାଇଁ। ଆଉ ଏଠି ମୁଁ ଲଗେଇଛି ଗୋଟେ ଅଙ୍ଗୁର ଗଛ। ଅଙ୍ଗୁର ହେଇଥିଲା, କିନ୍ତୁ ଏକ୍ସେସ୍ ବର୍ଷା ପାଇଁ ତା'ର ନଷ୍ଟ ହେଇଯାଇଛି ଫୁଲ ପତ୍ର ଗୁଡ଼ା। ମୁଁ ଯାହା ଜାଣିଛି, ସେ ଆପେ ଆପେ ପୁଣି କଅଁଳିବ। ଏ ଦେଖନ୍ତୁ, ଏଇ ମାନେ କଅଁଳି ଗଲାଣି ପତ୍ର, ଆହୁରି ବି ପତ୍ର କଅଁଳିବ। ଏଇଟା ହେଉଛି ଅଞ୍ଜିର ପ୍ଲାଣ୍ଟ, ଆପଣ ଜାଣିଥିବେ, ବହୁତ ବଢ଼ିଆ ଗ୍ରୋ ହେଇଛି। ଆଉ ଅଞ୍ଜିର ବି ଏଥିରେ ଛୋଟ ଗଛରେ ଅଞ୍ଜିର ହେଇଥିଲା, ମୁଁ ଖାଇଛି। ଆଉ ଅଞ୍ଜିର ପ୍ଲାଣ୍ଟ ଆପଣ ଜାଣିଥିବେ, ପ୍ରାୟ ବିକ୍ରି ହୁଏ ଆଉ ବହୁତ କଷ୍ଟଲି ପ୍ଲାଣ୍ଟ। ଆଉ ଏଇଟା ହେଉଛି ଆପଣଙ୍କର ଆପଲ୍ ବେୟାର ବା ଆପଣଙ୍କର କୋଳି, କିନ୍ତୁ ଏଇଟା ହେଉଛି ଦେଶୀ ଷ୍ଟାଇଲ୍ର, ଏଇଟା ହେଉଛି ହାଇବ୍ରିଡ଼ କୋଳି। ପ୍ରବଳ ହାଇବ୍ରିଡ଼ କୋଳି ଆମେ ଏଥର ପାଇଛୁ। ଆଉ ଏଇଟା ହେଉଛି ଆପଣଙ୍କର କ'ଣ କହନ୍ତି କହିଲେ, ଏଇଟା ହେଉଛି ଦୁଇଟା ନାଁ ଆଟ୍ ଏ ଟାଇମ୍ ମନେ ପଡ଼ୁଛି। ଇଂଲିଶ ନାଁରେ ଅଛି ଗୋଟେ ଧାତ୍ରୀ ଗଛ ବା ଆପଣଙ୍କର ରେଡ୍ ଧାତ୍ରୀ କୁହନ୍ତି ଏଇଟା, କିନ୍ତୁ ଆଳା, ହଁ, ଅଁଳା, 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 କିନ୍ତୁ ଏଇଟା ହେବ ରେଡ୍ କଲର୍ ଅଁଳା, is not green. ଆଉ ଏଇଟା ହେଉଛି ଗୋଟେ ଗଛ। ଏ ଗଛ ମଧ୍ୟ ରେଡ୍ କଲର୍ର ଫଳ ହୁଏ। ଏ ଗଛ ଦେଖନ୍ତୁ ଆପଣ। ଏଠି ବହୁତ ଖରାଦିନ ଗଛକୁ ବଞ୍ଚେଇବା କଷ୍ଟ, କାରଣ ଗାଈ ଗୋରୁମାନଙ୍କର ଖୋଲା ଛାଡ଼ି ଛାଡ଼ି ଦିଅନ୍ତି ଲୋକମାନେ। ଲୋକଙ୍କର ସେନ୍ସ ଟିକେ କମ୍ ଅଛି, ଗଛର ଭ୍ୟାଲ୍ୟୁ ସେମାନେ ବୁଝନ୍ତିନି। ସେଥିପାଇଁ ପୁରା ବାଉଣ୍ଡ୍ରି କରିକି ମୋତେ କରିବାକୁ ପଡ଼ିଲା। ଆଉ ଏଇ ଗଛଟା ହେଉଛି ଆପଣଙ୍କର ରେଡ୍ ପିଜୁଳି। ଏଟା ବି ଫଳୁଛି। ଏଇ ବର୍ଷେ, ସବୁ ବର୍ଷେ ଭିତରେ ଏଇ ଫଳ ଗଛ ଗୁଡ଼ା ବର୍ଷେ ଭିତରେ ସବୁ ଫଳୁଥିବା ଗଛ ମୁଁ ଲଗେଇଛି। ବଡ଼ ଗଛ ହେଇଗଲାଣି, ମୋ ହାଇଟ୍ ଉପରେ ପାଖାପାଖି ହେଇଗଲାଣି, ଏତେ ହାଇଟ୍ ହେଇଗଲାଣି ତଳକୁ। ଆଚ୍ଛା। ଆଉ ସେମିତି ଯେତେ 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 ଗାର୍ଡ଼େନ୍ ମୋର ଯାହା ଗ୍ରୋ ହେବ, ଆପଣ ଅପଡ଼େଟ୍ କରିବି। ଆଉ ଗୋଟେ ମୋର ଘର ପାଇଁ ଛୋଟ ମାନେ ମୋର ପରିବା ପତ୍ର ସବୁ ଲଗେଇଛି। ଏଠି ଦେଖନ୍ତୁ, ପିଆଜ ଗଛ, ପିଆଜ ଗଛ, ସେଠି ବାଇଗଣ, ସେଠି ଟମାଟୋ, ସେଠି ଲଙ୍କା, ଏପଟେ ବାଇଗଣ ଆଉ ଆପଣଙ୍କର ମୂଳା, ମୂଳା ସବୁ ଲଗେଇଛି। ଆପଣ ଦେଖିପାରୁଥିବେ ଗଛରୁ ହେଲା। ଖରାଦିନେ ମାନେ ଏଗୁଡ଼ା ସବୁ ଗ୍ରୋ କରିକି ତାକୁ ଆଣିବା ଭାରି କଷ୍ଟ। ତଥାପି ଆମେ ଚେଷ୍ଟା ଚଲେଇଛୁ, ମୁଁ ଚେଷ୍ଟା ଚଲେଇଛି, ଏତିକି ଯାହା ହେବ ମୁଁ ବାହାର କରିବାକୁ ଚେଷ୍ଟା କରୁଛି। ଏଇଠି ବି ଦେଖନ୍ତୁ, ଏଠି ଲଗା ହେଇଛି ମୂଳା ଆଉ ପାଳଙ୍ଗ ଶାଗ। ଏଇଟା ପାଳଙ୍ଗ ଶାଗ ମୂଳା ଗ୍ରିନେରୀରେ ଗ୍ରୋ କରୁଛି। ଏଇଟା ହେଲା ମୂଳାର ଶାଗ ପାଇଁ, ମୂଳା ଶାଗ ପାଇଁ। ଆଉ ଏଇଠି ଆମେ ଶାଗ ଲଗାଉ। ଶାଗ ବହୁତ ହେଇଥିଲା, ଏଇ ଯେଉଁ କୋଶଳା ଶାଗ, ଏଇ ଟାଇପ୍ର ଶାଗ। ଆଉ ଏଇଟା ଦେଖିପାରୁଥିବେ ଗୋଟେ ଗଛ, ଏଇଟା ହେଉଛି ଆପଣଙ୍କର ହରଗୌରିଆ ଗଛ। ହରଗୌରୀ ଗଛଟା ରେଡ଼୍ ଆଉ ହ୍ୱାଇଟ୍ର କମ୍ବିନେସନ୍ରେ ଲାଗିଛି। ଆଉ ଏଠି ସୁନ୍ଦର ସୁନ୍ଦର ଆପଣଙ୍କର ପିଜୁଳି ଗଛ, ଆପଣଙ୍କର ଗେଣ୍ଡୁ ଦେଖିପାରୁଥିବେ। ଗେଣ୍ଡୁ ଗଛ ବି ଆମେ ଲଗେଇବାକୁ ଚେଷ୍ଟା କରିଛୁ। ଏ ଗେଣ୍ଡୁର ଗୋଟେ ପ୍ରୋବ୍ଲେମ୍ ହେଲା, ଏ ଗେଣ୍ଡୁଟାକୁ ଆମେ ବହୁତ ଶୀଘ୍ର ଲଗେଇ ଦେଇଥିଲୁ, ମାନେ ବର୍ଷା ଦିନ ଆରମ୍ଭ ଲଗେଇ ଦେଇଥିଲି। ଆଉ ମୁଁ ଜାଣିନଥିଲି ଯେ ତାକୁ ପିନ୍ସିଂ କରାଯାଏ। ପିନ୍ସିଂ ମାନେ ଗୋଟେ ଗଛର ଫୁଲଟା ଏଇଟା ଫୁଟିବା ଆଗରୁ ବା ଗଛ ଯେତେବେଳେ କଞ୍ଚା ଥିବ ବା ଛୋଟ ଥିବ, ତାକୁ ଏଇଠୁ ଯେତେ ଶୀଘ୍ର କାଟିଦେବେ, ମାନେ ବା ପିଞ୍ଚ କରିକି ଉଠେଇଦେବେ, ତାହେଲେ ଗଛ ମଲ୍ଟିପୁଲ୍ ବ୍ରାଞ୍ଚ ନେବ ଆଉ ବହୁତ ଏତେ ଡେଙ୍ଗା ହେବ ନାହିଁ ଆପଣଙ୍କର ଗଛ। ମୋ ଗଛଟା ବହୁତ ଡେଙ୍ଗା ହେଇଯାଇଛି, ଦେଖନ୍ତୁ। ବହୁତ ଡେଙ୍ଗା ଗଛ ପାଇଁ ପ୍ରୋବ୍ଲେମ୍ ହୁଏ। ତେଣୁ ଗଛଟା ଲୋ ହାଇଟ୍ ରହିବ ଆଉ ବହୁତ ବୁଶି ପାଇଁ ରହିବା ଦରକାର। ବୁଶି ମାନେ ଯଦି ପିଞ୍ଚିଂ କରିବେ, ତାହେଲେ ସେ ସେତେ ବୁଶି ହେବ। କ'ଣ ଅଛି, ବହୁତ ଗଛ ହେଇଯାଇଛି, କିନ୍ତୁ ସବୁ ଡେଙ୍ଗା ଗଛ ହେଇକି ଉଠିଛି। ଆଉ ଏଇଟା ଗୋଟେ ଲେମ୍ବୁ ଗଛ, ଦେଖନ୍ତୁ। ଏଇଟା ହେଉଛି ଲେମନ୍, ଏଇଟା ମାଲ୍ଟା ଲେମନ୍ ବୋଲି କୁହାହେଉଛି। ସେ ବି ବର୍ଷରେ ଗଛ, ସେ ମାନେ ଏଇଥର ହେଇଥିଲା ଫଳ, କିନ୍ତୁ ବହୁତ ଫଳଟା ହେଭି ହେଇଗଲା। ତେଣୁ ଆମେ ତାକୁ ଆଉ ମୁଁ ଆଉ ସେ ଫଳ ଗୁଡ଼ାକୁ ରଖିନି, ତାକୁ ଟିକେ ଗ୍ରୋ କରିବାକୁ ବର୍ଷେ ମୁଁ ଛାଡ଼ି ଦେଇଛି। ଏଇଟା ମୁଁ ପକେଇଛି ଆପଣଙ୍କର ଗୁଆ ଗଛ। ଦେଖନ୍ତୁ, ଏ ଡୁଆର୍ଫ ଭେରାଇଟି ଗୁଆ ଗଛ ବହୁତ ଶୀଘ୍ର ଫଳିବ ବୋଲି ମୋତେ ସେ ଲୋକ ଯାହା କହିଛି। ଗଛର ରେଟ୍ ପାଖାପାଖି 100, 150 rupees ଗୋଟେ ଗଛ ପଡ଼ୁଛି। ଛୋଟ ଥିଲା ମୁଁ ଆଣି ଲଗେଇଥିଲି, ଏବେ ବଡ଼ ହେଇଯାଇଛି। ବର୍ଷେ ଭିତରେ ଏତିକି ଗ୍ରୋ ହେଇଛି। ତେଣୁ ମୋତେ ଲାଗୁଛି ଆଉ ବହୁତ ଶୀଘ୍ର ଗ୍ରୋ କରିବ। ଏଇଟା ମାତ୍ର 4 ମାସର ଗଛ, ତଥାପି ଗ୍ରୋ ଭଲ ହେଉଛି। ମାନେ ଆମ ଏଇ ଏନଭାରମେଣ୍ଟଟା ଗୁଆ ଏବଂ ନଡ଼ିଆ ପାଇଁ ବହୁତ ଭଲ ଏନଭାରମେଣ୍ଟ, ମୁଁ ଯାହା ଜାଣିଲି। ଲୋକମାନେ କେୟାରଫୁଲି ଠିକ୍ ପ୍ଲାଣ୍ଟ ଲଗେଇଲେ ଭଲ, କାରଣ ଗୋଟେ ପ୍ଲାଣ୍ଟ ଏବେ ଲଗେଇଦେବା ମାନେ ସେଇଟା 10-15 ବର୍ଷ ପର୍ଯ୍ୟନ୍ତ ମାନେ ତାକୁ ଅପେକ୍ଷା କରିବାକୁ ପଡ଼େ। ଯେମିତି ଆମର ନଡ଼ିଆ ଗଛ ଗୁଡ଼ା ଅଛି, ଦେଖନ୍ତୁ। ଏଇ ଗୋଟେ ନଡ଼ିଆ ଗଛ, ଏଇଟା ଗୋଟେ ନଡ଼ିଆ ଗଛ, ଏଇଟା ଗୋଟେ ନଡ଼ିଆ ଗଛ। These are very old, ମାନେ ମୋ ଜେଜେବାପାଙ୍କ ଟାଇମ୍ରୁ ଏ ଗଛ ଗୁଡ଼ା ଲଗାଯାଇଛି। ଏବଂ ଏଇ ଗଛ ଲଗେଇକି ସେ କ'ଣ କରିଛନ୍ତି, ପାଖାପାଖି 10-15 ବର୍ଷ ଅପେକ୍ଷା କରିଛନ୍ତି। କିନ୍ତୁ ଆଜିକାଲି ଯେଉଁ ହାଇବ୍ରିଡ଼ ଗଛ ଆସୁଛି, ସେଗୁଡ଼ା ବହୁତ ଶୀଘ୍ର ଫଳୁଛି, ମାନେ ବର୍ଷେ 2 ବର୍ଷ ଭିତରେ ଫଳିଯାଉଛି। ମାନେ ନଡ଼ିଆ ଆଉ ଗୁଆ କଥା ମୁଁ କହୁଛି। ସେ ଗଛଟାକୁ ଆପଣ ବି ବହୁତ ଶୀଘ୍ର ପ୍ଲାଣ୍ଟିଂ କରିକି ବି ଆପଣ ଚାହିଁଲେ ତା'ର ଫାଇଦା ନେଇପାରିବେ। ଆଉ ଏଇଟା ଗୋଟେ ଗଛ ଅଛି, ଦେଖନ୍ତୁ। ଏଇଟା ହେଉଛି କ'ଣ କହନ୍ତି ତାକୁ ତ ମୁଁ ଜାଣିନି, ମାନେ ତା'ର ନାଁଟା ହେଉଛି କାଗଜ ଫୁଲ ଗଛ। ତା'ର ବଟନିକାଲ ନାଁଟା ମୋର ମନେ ନାହିଁ। ଏବେ ଏ ଫୁଲ ପ୍ରାୟ ଧରିବା ଧରିବା ଟାଇମ୍ ହେଇଗଲାଣି। ଫୁଲ ବି ଟିକେ ଟିକେ ଆସିଗଲାଣି, ଯାହା ଜାଣୁଛି। କଢ଼ ଧରିଲାଣି। ଦେଖିବା ଭଗବାନଙ୍କ ଦୟାରୁ କେମିତି କଢ଼ ହେବ। ଇଏ ସୁନସୁନିଆ ଗଛ ବା କାଗଜ ଫୁଲ ଗଛରେ, ଏଇ ଗୋଟାଏ ଗଛରେ ପାଖାପାଖି ଚାରି ପ୍ରକାର ଫୁଲ ହେବ ବୋଲି ସେ ମୋତେ, ମୁଁ ବି ଦେଖିଥିଲି। ପ୍ଲାଣ୍ଟଟା ଆଣିଲା ବେଳକୁ ବହୁତ ଛୋଟ ହେଇଥିଲା, ଏବେ ବର୍ଷେ ଭିତରେ ଏତେ ବଡ଼ ହେଇଗଲାଣି। ସେତେବେଳେ ତା ୟା ଭିତରେ ଚାରି ପ୍ରକାର ଫୁଲ ଫୁଟୁଥିଲା, ଗୋଟେ ୟେଲୋ ଆଉ ରେଡ଼୍ ଆଉ ପିଙ୍କ, ଏଇ ଟାଇପ୍ର ଗଛ, ମାନେ କଲର୍ ଥିଲା, ମୁଁ ମନେ ପଡ଼ୁନି, ବଟ୍ ଚାରି ପ୍ରକାର ଫୁଲ ଏଥିରେ ଫୁଟୁଥିଲା। ଦେଖିବା କେମିତି କ'ଣ ଗ୍ରୋ ହେଉଛି। ଏଇଠି ଦେଖିବେ, ଆପଣମାନେ ଦେଖି ପାରୁଥିବେ, ଆଉ ଗୋଟେ ଗଛ ଅଛି। ଏ ଗଛ ସମସ୍ତଙ୍କର ବାଡ଼ିରେ ପ୍ରାୟ ଥାଏ, କିନ୍ତୁ ଏ ଗଛ ଦେଖନ୍ତୁ, ଏ ଗଛଟା, ହଁ, ଏଇ ଗଛ, this is called କରମଙ୍ଗା ଗଛ। ଆଉ ଏଥିରେ ଏତେ ଛୋଟ ଗଛରେ ବି କରମଙ୍ଗା ଫଳୁଛି। ମାନେ ଆଉ ଇଏ କରମଙ୍ଗା ହେଉଛି ଗୋଟେ ଭେରାଇଟି ଗଛ, ଯେଉଁଟାକି ଆପଣଙ୍କର ଖଟା ମିଠା, ମାନେ ଏଇଟା ହେଉଛି ମିଠା, ପୁରା ମିଠା କରମଙ୍ଗା ଯେଉଁଟା କୁହନ୍ତି। ଏ ଫଳ ଏଇଟାକୁ ମାତ୍ର ଚାରିଟା ଯଦି ଆପଣ ପକାଇଦେବେ, ଆପଣ ଖଟା କରିବେ, ତେଣୁ ଭୋଜି ଷ୍ଟାଇଲର ଖଟାଟା ଆପଣଙ୍କର ହେଇଯିବ। ତେଣୁ ଦେଖିବା, ତା ଦେହରେ ବି ଫଳ ହେଇଥିଲା, ଆମେ ଖାଇଛୁ ସମସ୍ତେ। କିନ୍ତୁ ଛୋଟ ଗଛ ଯେହେତୁ ଏତେ ଫଳ ହେଉଥିଲା, ତାକୁ ବି ତା ଫୁଲ ବି ମାରି ଦେଇଥିଲି। ଦେଖିବା ଏଇ ବର୍ଷ ପରେ କେମିତି ଫଳଟା ହେଉଛି। ଏଇଟା ଭଲ ଗଛଟା। ଆଉ ଏମିତି ସବୁ ବହୁତ ଗଛ ମୁଁ ଲଗେଇଛି। ଦେଖିବା କେମିତି କ'ଣ ହେଉଛି। ଆପଣଙ୍କର ମୁଁ ତ କହିଲି, ଆପଣଙ୍କର ମ୍ୟାଙ୍ଗୋ ଗଛ ଦୁଇଟା ଛୋଟ ଛୋଟ ଅଛି, ହାଇବ୍ରିଡ଼ ଗଛ। ଏଇଟା ମ୍ୟାଙ୍ଗୋ ଗଛ, ମାନେ ମ୍ୟାଙ୍ଗୋ କହୁଛି, ଆମର ଏ ଯେଉଁ ଆମ୍ବ ଗଛ, ମ୍ୟାଙ୍ଗୋ ଟ୍ରି। ଏଇଟା ହେଉଛି କ'ଣ, ବାନାନା ଆପଲ୍ ହେଲା ଏଇଟା। ଏଇ ଆମ୍ବ ଗଛଟାର ଫଳଟା ପୁରା, ଆମ୍ବଟା ପୁରା ହେବ ଆପଣଙ୍କର ବାନାନା, ମାନେ କଦଳୀ ଭଳିଆ ଲମ୍ବା ଲମ୍ବା ହେବ। ଆଉ ଏଇଟା ଅଛି ଗୋଟେ ଗଛ, ଭଲ ଗଛଟା, ତା ନାଁଟା ମୁଁ ମନେ ପଡ଼ୁନି, ବଟ୍ ବହୁତ ଶୀଘ୍ର ୟାର ଆଣି ଲଗେଇବା ଭିତରେ ୟାର ବଉଳ ବାହାରି ପଡ଼ିଲାଣି। ତେଣୁ ଏଇଟା ବି ଭଲ ଫଳିବ ବୋଲି ମୋର ଆଶା। ଆଉ ଏଇ ଯେଉଁ ଗଛଟା ଦେଖୁଛନ୍ତି, କଦଳୀ ଗଛ, ଏଇଟା ବି ଗୋଟେ ହାଇବ୍ରିଡ଼ ଗଛ। ଏଇଟା ହେଉଛି ଆପଣଙ୍କର ପାଟକୁରା ବା କାବୁଲ କଦଳୀ କହୁଛନ୍ତି।
ଫଳିବ। ଆଉ ୟାର ଏଥିରେ ଯେଉଁ ମାନେ କଦଳୀ ଭଣ୍ଡାଟା ବାହାରିବ, ଗଛ ଯେତିକି ଲମ୍ବା ତାର ଭଣ୍ଡା ବି ସେତିକି ଲମ୍ବା। So it is called Kabul କଦଳୀ। କାବୁଲରେ ବହୁତ କଦଳୀ ଚାଲେ କି କ'ଣ ମୁଁ ଜାଣିନି, ବଟ୍ ମୁଁ ଜଣଙ୍କ ଘରେ ଦେଖିଥିଲି, ସେ ଭାଇ ମୋତେ ବହୁତ ସାହାଯ୍ୟ କରିଥିଲେ ଆଉ ସେ ଏଇ ମୋତେ ଚାରାଟା ଦେବାରେ ମୋତେ ବହୁତ ହେଲ୍ପ ହେଇଥିଲା। ସେମିତି ଏଠି ବି ଆଉ ଗୋଟେ ଗଛ ଅଛି। ଏଇଟା ହେଉଛି, ଏଇଟା କଦଳୀଟା ଆପଣଙ୍କର ଖାଇବା ପାଇଁ ନୁହେଁ, ଖାଇଲେ ବି ଚଳିବ। ଏଇଟା ହେଉଛି medicinal plant. It is called red banana. ଆପଣ ଦେଖିପାରୁଥିବେ ଏ ରେଡ଼୍ ବାନାନା ଯେଉଁ ଅଛି, ଇଏର ରେଡ଼୍ ମାନେ ଏଇଟା ରେଡ଼୍ ମାନେ ଆପଣଙ୍କର ପତ୍ରଟା, ଏଇ ପତ୍ରଟା ଏଇଟା ରେଡ଼୍ ପୁରା ଦେଖିବାକୁ। ତେଣୁ ୟାର ପ୍ଲାଣ୍ଟ ୟାର ବି ମୁଁ ଦେଖିଥିଲି, ଏଇଟା କିଣିକି ଆଣିଥିଲି। ଆଉ ଏଇ ଗଛ ବି ହେଇଥିଲା, ମୁଁ ମାନେ ଦେଖିଛି। ୟାର ଛୋଟ କାନ୍ଦି, ବଟ୍ ନାଲି କଦଳୀ ପଡ଼େ। ତେଣୁ ଇଏ ପାଖାପାଖି 2 ମାସ ଭିତରେ ପଡ଼ିଯିବ ବୋଲି ଭାବୁଛି। Let's see how it is going. And ଏଇଟା ଗୋଟେ ଅଲଗା ଟାଇପ୍ର, ଆପଣ ଦେଖିପାରୁଥିବେ, ଛୋଟ ଛୋଟ କଢ଼ ହେଲାଣି। ଏ ଟଗର ଗୋଟେ ୟାର ପତ୍ର ପ୍ୟାଟର୍ନଟା ଗୋଟେ ସ୍ପେଶାଲ ଭେରାଇଟିର ଭଲ ଲାଗୁଛି। ଆଉ ସେ ବି ଆମର ଆଉ କନିଅର ଗଛ ଅଛି ଏଠି। ଏସବୁ ବିଭିନ୍ନ କନିଅରି ଗଛ ଅଛି, ଫୁଲ ଗଛ ଏମିତି ଲଗେଇଛି। ଆଉ ଚେଷ୍ଟା କରିବା ଭଲ ଗଛ ଲଗେଇବା ପାଇଁ। ଆଉ ଗଛ ହେଲେ ମୁଁ ଆପଣଙ୍କୁ ଦେଖେଇବି। ଓକେ, ରହୁଛି।